ତଥ୍ୟ।
ଆଞ୍ଚଳିକ ପୂଜ୍ୟପୂଜା ସଂସଦ ପିଙ୍ଗୁଆ ଢେଙ୍କାନାଳ ସହଯୋଗରେ ନୂତନ ଲାଉଲଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗୀୟ କୃପାସିନ୍ଧୁ ନାଥଙ୍କର ଏକାଦଶାହରେ ସ୍ମୃତିଚାରଣା ସଭା ଅନୁଷ୍ଠିତ ହୋଇଯାଇଛି। ବହୁ ବିଶିଷ୍ଟ ରାଜନେତା, ବୁଦ୍ଧିଜୀବୀମାନଙ୍କର ସହଭାଗିତାରେ 90 ବର୍ଷୀୟ ସ୍ୱର୍ଗୀୟ କୃପାସିନ୍ଧୁ ନାଥଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣା କରିଥିଲେ। ସ୍ୱର୍ଗୀୟ ନାଥ ଜଣେ ସରପଞ୍ଚ ନଥିଲେ, ସେ ଏକାଧାରରେ ମିଷ୍ଟଭାଷୀ, ଜନବତ୍ସଳ, ସମାଜସେବୀ ସହିତ ପରୋପକାରୀ ଭାବେ ଜଣାଶୁଣା ଥିଲେ। ତାଙ୍କର ନିଧନରେ ଗଁଦିଆ ବ୍ଲକରେ ମଧ୍ୟ ଅପୂରଣୀୟ କ୍ଷତି ଘଟିଥିଲା ବୋଲି ବୁଦ୍ଧିଜୀବୀମାନଙ୍କର ମତ। ନାଥଙ୍କ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବେହେରା। ମୁଖ୍ୟ ଅତିଥି ବୁଦ୍ଧଦେବ ପ୍ରଧାନଜୀ, ଆଞ୍ଚଳିକ ପୂଜା କମିଟି ପିଙ୍ଗୁଆର ସଭାପତି ଖଗେଶ୍ୱର ମହାନ୍ତି, ବିଶିଷ୍ଟ ସମାଜସେବୀ ପ୍ରଦୀପ ଦାସ, ପୂର୍ବତନ ସରପଞ୍ଚ ଦୀପକ ଦାସ ସାମନ୍ତ, ପୂର୍ବତନ ସମିତି ସଭ୍ୟ ଅଶୋକ ସ୍ୱାଇଁ, ପୂର୍ବତନ ସରପଞ୍ଚ ରଞ୍ଜନ ନନ୍ଦ, ପୂର୍ବତନ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଢେଙ୍କାନାଳ ମାନସ ମହାନ୍ତି, ନାଲକୋ କର୍ମଚାରୀ ଶ୍ରୀନିବାସ ରାଉଳ, ଘନଶ୍ୟାମ ନାଥ, ଲକ୍ଷ୍ମୀଧର ନାଥ, ସୂର୍ଯ୍ୟମଣି ବେହେରା, ଗଗନ ପ୍ରଧାନ, ନିର୍ମଳ ଚନ୍ଦ୍ର ପ୍ରଧାନ, ଅନ୍ତର୍ଯାମୀ ବାରିକ, ମାନସ ସାହୁ, ପ୍ରଦୀପ ଭୂୟାଁ ସମେତ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯେ ଶିବ ହେଉଛନ୍ତି ଡିଷ୍ଟ୍ରକ୍ସନର ପ୍ରତୀକ।